Hi dear learners, welcome back to Bagdevi Tutor. ଆମେ ପୂର୍ବ କ୍ଲାସ୍ରେ ସିଂହ ଶଶକ କଥାର 1 ନମ୍ବର ଥିବା ସବୁଯାକ ଲଙ୍ଗ୍ କୋଶ୍ଚିନ୍କୁ ଡିସ୍କସନ୍ କରିଥିଲେ, ଏହାର ଆନ୍ସର୍କୁ ଡିସ୍କସନ୍ କରିଥିଲେ। ଆଜି ଆମେ ଏ କ୍ଲାସ୍ରେ 2 ନମ୍ବର ଠାରୁ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା। ଯେଉଁ ପିଲାମାନେ ସେଇ କ୍ଲାସ୍ଟିକୁ ଦେଖିନାହାନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ସେଇ କ୍ଲାସ୍ଟିକୁ ଦେଖିପାରିବ ଏବଂ ତୁମ ନବମ ଶ୍ରେଣୀ ସାଂସ୍କ୍ରିଟର ସବୁ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ମଧ୍ୟ ଦେଖିପାରିବ। ତେଣୁ ଦେଖ, 2 ନମ୍ବର ଦେଇଛି, ନିଜ ଭାଷାୟ ଏକ ପଦାତ୍ମକଂ ଅତି ସଂକ୍ଷିପ୍ତମ ଉତ୍ତରଂ ଲିଖିତ। ତାହେଲେ ଅତି ସଂକ୍ଷିପ୍ତରେ କିମ୍ବା ନିଜ ଭାଷାରେ ଗୋଟେ ପଦରେ କିମ୍ବା ଅତି ସଂକ୍ଷିପ୍ତରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ ଦେଲା, ଭାସୁରକଃ ନିତ୍ୟଂ କାନ୍ ବ୍ୟାପାଦୟତି? ନା ପଶୁରାଜ ଭାସୁରକ ନାମକ ସିଂହ ପ୍ରତିଦିନ ମୃଗ, ଶଶକାଦି ବନ୍ୟପ୍ରାଣୀମାନଙ୍କୁ ମାରି ଖାଉଥିଲା ବା ମାରୁଥିଲା। ସେ ଦେଲା ଯେ, ଆଉ ଥରେ କହିଦେଉଛି ଦେଖ, ଭାସୁରକଃ ନିତ୍ୟଂ କାନ୍ ବ୍ୟାପାଦୟତି? କାହାକୁ ସେ ମାରୁଥିଲା? କାହାକୁ ନା ପଶୁରାଜ ଭାସୁରକ ନାମକ ସିଂହ ପ୍ରତିଦିନ ମୃଗ, ଶଶକାଦି, ଅର୍ଥାତ୍ ହରିଣ ଆଉ ଠେକୁଆ ଇତ୍ୟାଦି ବନ୍ୟପ୍ରାଣୀମାନଙ୍କୁ ମାରୁଥିଲା। ସେକେଣ୍ଡ କ୍ୱେଶ୍ଚିନ୍, ଖ ନମ୍ବର, ଜାତିକ୍ରମେଣ କଦାଚିତ୍ କସ୍ୟ ବାରଃ ଆଗତଃ? ତାହେଲେ ଜାତିକ୍ରମେଣ ମାନେ ଜାତି ଅନୁସାରେ କାହାର ପାଳି ପଇଲା? ନା ଏକଦା ଜାତିକ୍ରମରେ ଥରେ ଠେକୁଆର ପାଳି ଆସିକି ପଇଲା। ଗ ପ୍ରଶ୍ନ, ଶଶକଃ କୂପ ମଧ୍ୟେ କିମ୍ ପଶ୍ୟତ୍? ଠେକୁଆ କୂଅ ଭିତରେ କ'ଣ ଦେଖିଲା? ନା ଉତ୍ତର ଲେଖିବ, ଠେକୁଆଟି ଭାସୁରକର ବଧ ଉପାୟ ଚିନ୍ତା କରି ଆସୁଥିବା ବେଳେ ବାଟରେ ଗୋଟିଏ କୂଅରେ ନିଜର ପ୍ରତିବିମ୍ବ ଦେଖିଲା। ତାହେଲେ କ'ଣ ଦେଖିଲା? ନା ନିଜର ପ୍ରତିବିମ୍ବ ଦେଖିଲା। ନେକ୍ସଟ କ୍ୱେଶ୍ଚିନ୍, ଘ ପ୍ରଶ୍ନ, କୀଦୃଶଃ ରିପୁଃ ଦୁଃସାଧଃ? ତାହେଲେ କେଉଁ ଶତ୍ରୁକୁ ଜୟ କରିବା କଷ୍ଟକର ବୋଲି ଠେକୁଆ ସିଂହଙ୍କୁ କହିଲା? ନା ଦୁର୍ଗ ମଧ୍ୟରେ ଥିବା ଶତ୍ରୁକୁ ଜୟ କରିବା କଷ୍ଟକର ବୋଲି ଠେକୁଆଟି ଭାସୁରକ ସିଂହଙ୍କୁ କହିଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ପ୍ରତି ଶବ୍ଦେନ କୂପାତ କହ ସମୁସ୍ଥିତଃ? ଉତ୍ତର ଲେଖିବ ନା ସିଂହ କୂପ ମଧ୍ୟରେ ନିଜ ପ୍ରତିବିମ୍ବକୁ ଶତ୍ରୁ ସିଂହ ବୋଲି ଭାବି ଗର୍ଜନ କରିବାରୁ କୂପ ମଧ୍ୟରୁ ଦ୍ୱିଗୁଣ ଧ୍ୱନି ଶୁଭିଲା। ଏଥର ଦେଖ ଚ ପ୍ରଶ୍ନ, ଭାସୁରକଃ କଥ ସ୍ୱସ୍ଥୋ ଭବିଷ୍ୟତି? ଉତ୍ତର ଲେଖିବ, ଭାସୁରକ ପ୍ରାଣୀକୋପ ସିଂହ ଉପରେ ପକାଇ ଆଶ୍ୱସ୍ତ ହେଲା। ନେକ୍ସଟ କ୍ୱେଶ୍ଚିନ୍, ମାର୍ଗେ ଗଚ୍ଛନ୍ତଃ ଶଶକଂ ଅପରଃ ସିଂହ ଦୃଷ୍ଟୱା କିମୁବାଚ? ନା ଲେଖିବ ଉତ୍ତର ଯେ ଅଭୀଷ୍ଟ ଦେବତା ସ୍ମରଣ କର ବୋଲି ରାସ୍ତାରେ ଯାଉଥିବା ଠେକୁଆଟିକୁ ଅନ୍ୟ ସିଂହଟି କହିଲା। ତାର ଦେଖ ଜ ପ୍ରଶ୍ନ। ଜ ପ୍ରଶ୍ନ ଦେଇଛି, ଶଶକଃ ସମସ୍ତ ମୃଗୈଃ ପ୍ରେରିତଃ କିମ୍ କରତ୍? ତାହେଲେ ଶଶକ ସବୁଯାକ ମୃଗମାନଙ୍କୁ ପ୍ରେରଣ କରି କ'ଣ କହିଲା, କ'ଣ କଲା? ନା ସମସ୍ତ ବନ୍ୟପ୍ରାଣୀମାନଙ୍କର କ'ଣ ଦେଇଛି ନା ଶଶକଃ ସମସ୍ତ ମୃଗ ପ୍ରେରିତ କିମ୍ କରୋତ୍? ତାହେଲେ ଯେଉଁ ସବୁ ବନ୍ୟପ୍ରାଣୀମାନେ ଯେଉଁ ଠେକୁଆଟିକୁ ମାନେ ପଠାଇଥିଲେ, ସେ କ'ଣ କଲା? ଉତ୍ତର ଲେଖିବ, ସମସ୍ତ ବନ୍ୟପ୍ରାଣୀମାନଙ୍କ ଦ୍ୱାରା ପ୍ରେରିତ ଠେକୁଆଟି ଅନିଚ୍ଛା ସତ୍ତ୍ୱେ ଧୀରେ ଧୀରେ ସିଂହର ବଧ ଉପାୟ ଚିନ୍ତା କରି କରି ଗଲା। ନେକ୍ସଟ କ୍ୱେଶ୍ଚିନ୍, କୂପେ ସ୍ୱପ୍ରତିବିମ୍ବ ଦୃଷ୍ଟ୍ୱା ଶଶକଃ କିମ୍ ଚିନ୍ତୟତ୍? ତାହେଲେ କୂଅ ଭିତରେ ଶଶକ ନିଜର ପ୍ରତିବିମ୍ବ ଦେଖିକି କ'ଣ ଚିନ୍ତା କଲା? ଉତ୍ତର ଲେଖିବ, ଭାସୁରକକୁ କୁପିତ କରାଇ ନିଜ ବୃଦ୍ଧି ବଳରେ କୂପରେ ପକାଇ ବୋଲି କୂପ ମଧ୍ୟରେ ନିଜର ପ୍ରତିବିମ୍ବ ଦେଖି ଠେକୁଆଟି ଚିନ୍ତା କରିଥିଲା। ତାପରେ ଦେଖ ଲାଷ୍ଟ କ୍ୱେଶ୍ଚିନ୍, ନିୟ ପ୍ରଶ୍ନ, ପ୍ରତିଦିନ କରତି ସ୍ୱାପଦାହା ଭାସୁରକ ସମୀପಂ ୟାନ୍ତି। ତାହେଲେ ସମସ୍ତ ବନ୍ୟପ୍ରାଣୀମାନଙ୍କ ଅନୁରୋଧ କ୍ରମେ ଭାସୁରକ ସିଂହର ସହମତିରେ ପ୍ରତିଦିନ ଗୋଟିଏ ଗୋଟିଏ ପ୍ରାଣୀ, ବନ୍ୟପ୍ରାଣୀ ଖାଦ୍ୟ ପାଇଁ ତା ନିକଟକୁ ଯାଉଥିଲେ। ତାହେଲେ ଏଇ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ଆମେ ଏଇ କ୍ଲାସ୍ରେ କେବଳ 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କଲେ ଏବଂ ନେକ୍ସଟ କ୍ଲାସ୍ରେ ଆମେ 3 ନମ୍ବର ଠାରୁ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିବା ଏବଂ ସେମାନଙ୍କୁ ସେ କ୍ଲାସ୍ଟି ଡେସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେଲିଷ୍ଟ ଭିତରେ ମିଳିଯିବ। ତେଣୁ ଏଥିସହିତ ଏଇ ଭିଡ଼ିଓକୁ ମୁଁ ଏଠାରେ ଏଣ୍ଡ କରୁଛି। ଯେଉଁମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ସେଥିରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଏ ସହିତ ଏଇ କ୍ଲାସ୍ଟିକୁ ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।